ଆପଣଙ୍କୁ ଏଫ୍ଡିର ବା ଫିକ୍ସଡ ଡିପୋଜିଟ୍ ବିଷୟରେ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦେବି, ଯେଉଁ ଇନଫର୍ମେସନ୍ ଆପଣ ଯଦି ୟୁଜ୍ କରିବେ, ଏଫ୍ଡିରୁ ଆପଣ 10% ଅଧିକା ମଧ୍ୟ ଲାଭ ପାଇପାରିବେ। କ'ଣ ଏଇ ରୁଲ୍ସ ଜାଣିବା, ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ଦେଶର ଜନସଂଖ୍ୟାର ଏକ ବଡ଼ ଅଂଶ ଏବେ ଏଫ୍ଡି, ଆପଣମାନେ ଜାଣିଥିବେ, ମ୍ୟୁଚୁଆଲ୍ ଫଣ୍ଡ ଏବଂ ଷ୍ଟକ୍ ବଜାରରେ ନିବେଶ କରୁଛନ୍ତି। ତଥାପି ମ୍ୟୁଚୁଆଲ୍ ଫଣ୍ଡ ଏବଂ ଷ୍ଟକ୍ ବଜାର ଏହି ଯୁଗରେ ମଧ୍ୟ ସାଧାରଣ ଲୋକଙ୍କ ବ୍ୟାଙ୍କ ଏଫ୍ଡିକୁ ସବୁଠାରୁ ସୁରକ୍ଷିତ ନିବେଶ ବୋଲି ଭାବିଥାନ୍ତି। ମାନେ ବହୁତ ଗୁଡ଼ିଏ ଷ୍ଟକ୍ ଅଛି, ଆପଣମାନେ ଜାଣିଛନ୍ତି, ମ୍ୟୁଚୁଆଲ୍ ଫଣ୍ଡ ମଧ୍ୟ ଅଛି। ତଥାପି ମାନେ ଲୋକ ସବୁଠାରୁ ଅଧିକ ଏଫ୍ଡି ବା ଫିକ୍ସଡ ଡିପୋଜିଟ୍କୁ ବହୁତ ଇମ୍ପୋର୍ଟାଣ୍ଟ ବୋଲି ମାନିଥାନ୍ତି, କାରଣ ଏଫ୍ଡିରେ ଭଲ ରିଟର୍ଣ୍ଣ ମଧ୍ୟ ମିଳିଥାଏ ଏବଂ ଏହା ମଧ୍ୟ ବହୁତ ସୁରକ୍ଷିତ ବୋଲି ମଧ୍ୟ ଲୋକମାନେ ମାନିଥାନ୍ତି। ଯଦି ଆପଣ ଏଫ୍ଡି କରନ୍ତି, ତେବେ ଆପଣ କେବଳ ଯଥେଷ୍ଟ ରିଟର୍ଣ୍ଣ ଅର୍ଜନ କରିପାରିବେ ନାହିଁ, ବରଂ ଗୁରୁତ୍ୱପୂର୍ଣ୍ଣ ପରିମାଣ ଟଙ୍କା ମଧ୍ୟ ସଞ୍ଚୟ ମଧ୍ୟ କରିପାରିବେ। ଚାଲନ୍ତୁ ଜାଣିବା କେମିତି। ଗୋଟେ ଫାଇନାନ୍ସ ବ୍ୟାଙ୍କ, ଯେମିତିକି ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ୱେବସାଇଟ୍ରୁ ମିଳିଥିବା ସୂଚନା ଅନୁଯାୟୀ, ଆର୍ଥିକ ବର୍ଷରେ 50,000ରୁ ଅଧିକ ଏଫ୍ଡି ଉପରେ ସୁଧ ପାଉଥିବା ଯେକୌଣସି ବ୍ୟକ୍ତିଙ୍କୁ 10% TDS ଦେବାକୁ ପଡ଼ିଥାଏ। ଯଦି ଜଣେ ବ୍ୟକ୍ତିର ପ୍ୟାନ୍ ନାହିଁ, ତେବେ ତାଙ୍କ 10% ଟିଡିଏସ୍ରୁ ଦୁଇ ଗୁଣା କିମ୍ବା 20% ଦେବାକୁ ପଡ଼ିବ। ଅନ୍ୟପକ୍ଷରେ ଯଦି ଜଣେ ଆପଣ ଆପଣଙ୍କ ସ୍ତ୍ରୀ ନାଁରେ ଏଫ୍ଡି କରନ୍ତି, ତେବେ ଆପଣ ଏହି 10ରୁ 20% ଯେଉଁ TDS ସଞ୍ଚୟ ମଧ୍ୟ କରିପାରିବେ। ସାଧାରଣତଃ ପରିବାରର ମହିଳାମାନେ କମ୍ ଟିକସ, ମହିଳାମାନଙ୍କୁ ମଧ୍ୟ ମାନେ TDS ଦେବାକୁ ପଡ଼ିନଥାଏ। ଯଦି ଆପଣଙ୍କ ସ୍ତ୍ରୀ ନାଁରେ ଆପଣ ଏଫ୍ଡି କରୁଛନ୍ତି, ତେବେ ଆପଣଙ୍କର ମାନେ କୌଣସି TDS ଦେବାକୁ ପଡ଼ିବ ନାହିଁ। ଏବେ ଚାଲନ୍ତୁ ଜାଣିବା ପତ୍ନୀଙ୍କ ନାମରେ ଏଫ୍ଡି କିପରି କରିବେ। ପ୍ରକୃତରେ ନୂଆ ଟିକସ ବ୍ୟବସ୍ଥା ଅଧୀନରେ ଥିବା ବ୍ୟକ୍ତିବିଶେଷ ଯେଉଁମାନଙ୍କର ମୋଟ ଟିକସଯୋଗ୍ୟ ଆୟ 4 ଲକ୍ଷରୁ କମ୍ ଏବଂ ପୁରୁଣା ଟିକସ ବ୍ୟବସ୍ଥା ଅଧୀନରେ ଥିବା ବ୍ୟକ୍ତିବିଶେଷ ଯେଉଁମାନଙ୍କର ମୋଟ ଟିକସ ଆୟ 2.5 ଲକ୍ଷ ବା 2.5 ଲକ୍ଷରୁ କମ୍, ସେମାନଙ୍କୁ ଏଫ୍ଡି ଉପରେ କୌଣସି TDS ଲାଗିବ ନାହିଁ। ଏହା ବ୍ୟତୀତ ଆପଣ ବୁଝିବା ଉଚିତ ଯେ ବ୍ୟାଙ୍କ ଏଫ୍ଡିରେ ଅର୍ଜିତ ସୁଧକୁ ଆୟ ଭାବରେ ଗଣନା କରାଯାଏ। ଧରାଯାଉ ଆପଣଙ୍କର ମୋଟ ବାର୍ଷିକ ଆୟ 12 ଲକ୍ଷ ଏବଂ ଆପଣ 2,20,000 ଏଫ୍ଡି ସୁଧ ଭାବରେ ପାଉଛନ୍ତି। ଆପଣଙ୍କର ମୋଟ ବାର୍ଷିକ ଆୟ 14,20,000 ବୋଲି ବିବେଚନା କରାଯିବ ଏବଂ ଆପଣଙ୍କୁ 14,20,000 ଉପରେ ଟିକସ ଦେବାକୁ ପଡ଼ିବ। ତଥାପି ଯଦି ଆପଣ ଆପଣଙ୍କ ପତ୍ନୀଙ୍କ ନାମରେ ଏଫ୍ଡି ଖୋଲନ୍ତି, ତେବେ ଆପଣ ଏଫ୍ଡି ଉପରେ ଅତିରିକ୍ତ ଟିକସ ଦେବାରୁ ରକ୍ଷା ପାଇପାରିବେ। ତାମାନେ ଆପଣ ଆପଣଙ୍କ ସ୍ତ୍ରୀ ନାଁରେ କିମ୍ବା ଆପଣଙ୍କ ଘରେ କୌଣସି ମହିଳା ଅଛନ୍ତି, ତାଙ୍କ ନାଁରେ ଯଦି ଆପଣ ଏଫ୍ଡି ଖୋଲନ୍ତି, ତେବେ ଆପଣଙ୍କୁ ଟିଡିଏସ୍ରୁ ଯେଉଁ ଟିକସ ଦେବାକୁ ପଡ଼େ, ତାହା ଆପଣଙ୍କୁ ମାନେ ଦେବାରୁ ରକ୍ଷା ମିଳିଯିବ। ତେବେ ନିଶ୍ଚିତ ଭାବରେ ଆପଣ ଯେତେବେଳେ ଏଫ୍ଡି କରୁଛନ୍ତି, ଆପଣଙ୍କ ୱାଇଫ୍ ନାଁରେ କିମ୍ବା ଆପଣଙ୍କର ଘରେ କେହି ମହିଳା ଅଛନ୍ତି, ତାଙ୍କ ନାଁରେ ହିଁ ଏଫ୍ଡି କରନ୍ତୁ, ନିଜ ନାଁରେ ଏଫ୍ଡି କରନ୍ତୁ ନାହିଁ। ଏହା ବ୍ୟତୀତ ଆପଣ ଏକ ମିଳିତ ଏଫ୍ଡି ଖୋଲନ୍ତି ଏବଂ ଆପଣଙ୍କ ପତ୍ନୀ ପ୍ରଥମ ଧାରକ କରନ୍ତି, ତେବେ ଆପଣ ତଥାପି ବହୁତ ସଞ୍ଚୟ କରିପାରିବେ। ଏହା ମନେ ରଖିବା ଉଚିତ ଯେ ଏହି ସୁବିଧା କେବଳ ସେମାନଙ୍କ ପାଇଁ ଉପଲବ୍ଧ ଯାହାଙ୍କର ସ୍ତ୍ରୀମାନେ ଚାକିରି କରନ୍ତି ନାହିଁ। ତାମାନେ ଆପଣଙ୍କ ପତ୍ନୀ ଯଦି କୌଣସି ଜବ୍ କରୁନାହାନ୍ତି, ତେବେ ଆପଣଙ୍କୁ ଏ ଯେଉଁ ଏଫ୍ଡି ଖୋଲିବାରେ କିଛି ଅସୁବିଧା ହେବ ନାହିଁ। ଯଦି ଜବ୍ କରୁଛନ୍ତି, ତେବେ ଆପଣଙ୍କୁ ମଧ୍ୟ ମାନେ ଟିଡିଏସ୍ର ଚାର୍ଜେସ୍ ଲାଗିପାରେ, ସେଥିପାଇଁ ମଧ୍ୟ ଟିକେ ଧ୍ୟାନ ଦେବେ।